Hello everyone, welcome to my channel Rinki's Odia Food. ଦେଖୁନ୍, ଆଜକା ଆମେ ଚିକେନ ବନାମା। ତ ଆଜକା ମୁଇଁ ଚିକେନକେ ପୁରା ଦେଶୀ ଷ୍ଟାଇଲରେ ବନାମି। ତ ଆପଣମାନଙ୍କର ଆଡ଼େ ଯଦି ଦେଶୀ ଚିକେନ ମିଲୁଛେ ତ ସେଥିରେ ବନାବେ, ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଚିକେନର ଇ ରେସିପି ବନାବାର୍ ଲାଗି ମୁଇଁ 600 ଗ୍ରାମ ଚିକେନ ନେଇଛେ। ଏଇଟାକେ ମୁଇଁ ନୁନ୍ ହଳଦୀ ସାନିକି ରଖି ନେଇଥିଲି 20 ମିନିଟ୍ ଆଗରୁ। ତ ଯେତ୍କି ଲାଗ୍ବା ମୁଇଁ ନୁନ୍ ଦେଇ ନେଇଥିଲି ଏଥିରେ। ଇ ରେସିପିରେ ଦେବାର୍ ଲାଗି ଆମେ ଗୋଟେ ମସଲା ବନାମା। ହେଥିଲାଗି ମୁଇଁ 2 ଚାମଚ ଜିରା ଆଡ଼୍ କରୁଛେ ଗ୍ରାଇଣ୍ଡରରେ, ଆଉ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛେ। ମୋର୍ ପାଖେ ଗୁଟାଟା ନାଇଁ ଥାଇ ତ ପାଉଡ଼ର ବାଲା ଆଡ଼୍ କରି ନଉଛେ। ଆଉ 5-6 କୋଲ ଲେସୁନ୍ ଆଉ 2ଟା କଞ୍ଚା ମିର୍ଚା ଆଉ ଅଦା ଖଣ୍ଡେ ଆଉ ଗୋଟେ ପିଆଜ ଏଥିରେ ଦେମା। ଏନ୍ତା କାଟି ନେମା ରଫଲି। ଆଉ ଆଜକା ଆମେ ପୁରା ଦେଶୀ ଷ୍ଟାଇଲରେ ବନାମା, ତ ଘରେ ଯେମିତି ବନା ହେସି ହେନ୍ତି ହିଁ ବନାମି ମୁଇଁ। ତ ଏଥିରେ ଆମେ ଟିକେ ପ୍ୟାନ୍ ଆଡ଼୍ କରି କରି ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା ଭଲସେ। ଦେଖୁନ୍, ଏନ୍ତା ଗ୍ରାଇଣ୍ଡିଙ୍ଗ କରିନେବେ। ତାରପରେ କଢ଼େଇ ଗୋଟେ ନେଇକରି ଗ୍ୟାସ୍କେ ମୁଇଁ ଅନ୍ କରି ନଉଛେ। କଢ଼େଇ ଗରମ ହେଲା ପରେ ମୁଇଁ ଏଥିରେ ତେଲ ଆଡ଼୍ କରୁଛେ 4-5 ଚାମଚ ଆଡ଼େ। ଇହାଦେ ତେଲ ଗରମ ହେଇଗଲାନ, ଏଥିରେ ମୁଇଁ ଗୋଟେ ପିଆଜ ଆଡ଼୍ କରୁଛେ, ଏନ୍ତା ଛୋଟ ଛୋଟ କରି କାଟି ନେଇଛେ। ଆଉ ଦେଖୁନ୍, ଆପଣମାନେ ଚିକେନର ଆମାଉଣ୍ଟ ହିସାବେ ଏଥିରେ ପିଆଜ ଦେବେ ଆଉ ମସଲା ଦେବେ। ପିଆଜକେ ଟିକେ ଫ୍ରାଏ କର୍ମା ଇହାଦେ 2-3 ମିନିଟ୍ ତକ୍, ପୁରା ଗୋଲ୍ଡେନ୍ କଲର୍ ହେବାର୍ ତକ୍। ଦେଖୁନ୍, ଇହାଦେ ପିଆଜ ପୁରା ଭାଜି ହେଇଗଲାନ। ଏଥିରେ ମୁଇଁ ହଳଦୀ ଆଡ଼୍ କରୁଛେ 1 ଚାମଚ ଆଉ 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରୁଛେ। ଇହାଦେ ଆମେ ଟିକେ ଗ୍ୟାସ୍କେ ପୁରା ସ୍ଲୋ କରି କରି ଏଟାକେ ଆଡ଼୍ କର୍ମା, ନହେଲେ ପୁଡ଼ି ଯାଏସି। ତାପରେ ଯେନ୍ ମସଲା ପେଷ୍ଟ ବନେଇଥିଲା ଏଟାକେ ଦେଇନେମା। ଦେଖୁନ୍, ପ୍ୟାନ୍ ଟିକେ ଦେଇକରି ଏଇଟା ଦେଇନେମା ଫେର୍ ଭଲସେ ସଫା କରି। ଇ ମସଲାକେ ଇହାଦେ ଆମକୁ କମ୍ ସେ କମ୍ 5-6 ମିନିଟ୍ ତକ୍ ଇହାଦେ ଭାଜବାର ଅଛେ, ଯେନ୍ତା କି ତାର ପୁରା କଞ୍ଚା ସ୍ମେଲ୍ ପଲାବା। ମସଲାକେ ଆମେ ଇହାଦେ କଭର କରିନେମା ଆଉ ଏଟାକେ ଭଲସେ ଆମେ ହେଇଦେମା। ଦେଖୁନ୍, ମସଲାରେ ପୁରା ତେଲ ସାଇଡ୍ ସାଇଡ୍ ଆଡ଼ୁ ବାହାରି ଆସଲାନ, ତ ଟିକେ ଟିକେ ଏଇଟା ହେଇ ବସଲାନ। ଆଉ ଟିକେ ଆମକୁ ମିନିଟେ 2 ମିନିଟ୍ ତକ୍ ଏଟାକେ ଭଲସେ ଫ୍ରାଏ କରବାର ଅଛେ। ଇ ଚିକେନ ରେସିପିରେ ମସଲା ପୁରା ଭଲସେ ହେବାଟା ବହୁତ ଜରୁରୀ ଏ, ନହେଲେ କଞ୍ଚା ସ୍ମେଲ୍ ରହିଯିବା ଆଉ ଚିକେନର ଟେଷ୍ଟ ବିଲକୁଲ ଭଲ ନା ଲାଗେ। ଏଥିରେ ଆଉ ଟିକେ ପ୍ୟାନ୍ ଆଡ଼୍ କରି କରି ତାକେ ଆମେ ଭଲସେ ଆଉ ଟିକେ ହେଇଦେମା। ଦେଖୁନ୍, ପୁରା ଆମର ମସଲା ଇହାଦେ ରେଡ଼ି ହେଇଗଲାନ, ତେଲ ପୁରା ସାଇଡ୍ ଆଡ଼ୁ ବାହାରି ଆସିଲାନ। ଇହାଦେ ଆମେ ଯେନ୍ ଚିକେନ ମ୍ୟାରିନେଟ୍ କରିକି ରଖିଥିଲା, ନୁନ୍ ଆଉ ହଳଦୀ ସାନି କରି ତାକେ ଆଡ଼୍ କରିନେମା। ଆଉ ଚିକେନକେ ବି ତାର ସାଙ୍ଗେ ଭଲସେ ଇହାଦେ ଭାଜମା। ଆମକୁ ଇହାଦେ କମ୍ ସେ କମ୍ 4-5 ମିନିଟ୍ ତକ୍ ଚିକେନକେ ଭଲସେ ଫ୍ରାଏ କରବାର ଅଛେ। ଦେଖୁନ୍, ଏନ୍ତା ମଝିରେ ମଝିରେ ଘାଣ୍ଟୁଥିବେ। ମୁଇଁ ଇହାଦେ କଭର ନାଇଁ କରବାର୍, ଟିକେ ଭାଜି ହେଲା ପରେ କଭର କରମି, ନହେଲେ ଇହାଦେ କଭର କରିନେଲେ ସାଙ୍ଗେ ସାଙ୍ଗେ ପ୍ୟାନ୍ ବାହାରି ଯିବା ଆଉ ଭାଜି ନା ହୁଏ। ଦେଖୁନ୍, ଚିକେନ ଟିକେ ଭାଜି ଗଲାନ, ଏଟାକେ କଭର କରିନେମା। ଆଉ ଏଟାକେ କଭର କରି କରି ମଝିରେ ମଝିରେ ଅଡ଼େଇ ଅଡ଼େଇ ଟିକେ ଟିକେ ଏଟାକେ ଘାଣ୍ଟୁଥିମା, ନହେଲେ ତଲି ଲାଗିଯିବା। ଦେଖୁନ୍, ପୁରା ଚିକେନ ଭାଜି ହେଇଗଲାନ ଭଲସେ, ତେଲ ଯେହେତୁ ସାଇଡ୍ ସାଇଡ୍ ଆଡ଼ୁ ଏନ୍ତା ବାହାରି ବସଲାନ। ଦେଖୁନ୍, ଇହାଦେ ଆମେ ଏଥିରେ ଗୋଟେ ପାତଲଘଣ୍ଟା ଆଡ଼୍ କର୍ମା। ଏନ୍ତା ଛୋଟ ଛୋଟ କରି କାଟି ନେଇଛେ। ଆଉ ମୁଇଁ ପାତଲଘଣ୍ଟା ପହିଲାରୁ ଆଡ଼୍ ନାଇଁ କରେ, କେଁ ହେଲେ କି ଯଦି ପହିଲାରୁ ଆଡ଼୍ କଲେ ଟିକେ ଭଲସେ ଭାଜି ନା ହୁଏ। ତ ମୁଇଁ ଟିକେ ଚିକେନ ଭାଜି ହେଇ ସାରିଲା ପରେ ମୁଇଁ ଆଡ଼୍ କରସି ପାତଲଘଣ୍ଟା। ୟା ଫିର୍ ଆପଣମାନଙ୍କୁ ଯଦି ପସନ୍ଦ ନାଇଁ ଲାଗେ ବେଲେ ଆପଣମାନେ ପାତଲଘଣ୍ଟା ନାଇଁ ଦେଲେ ବି ଚଲବା ଏଇ ରେସିପିରେ।
ଟିକେ ସିଝି ଗଲାନ ଏଇଟା, ଆଉ ଟିକେ ସିଝବା। ଆଉ ପାତଲଘଣ୍ଟା ଦେଲା ପରେ ଆମକୁ ଏଟାକେ ଆଉ 2-3 ମିନିଟ୍ ତକ୍ ଭାଜବାର ଅଛେ। ଦେଖୁନ୍, ଇହାଦେ ମୁଇଁ ଟିକେ କଭର୍ କରିନେଇଥିଲି, ପାତଲଘଣ୍ଟାକେ ବି ପୁରା ସଫ୍ଟ ହେଇଗଲାନ ଆଉ ଚିକେନ୍ ବି ଭଲସେ ସିଝିଗଲାନ। ଚିକେନ୍ ଇହାଦେ ଭଲସେ ଫ୍ରାଏ ହେଇଗଲାନ। ଏଥିରେ ଆମେ ପ୍ୟାନ୍ ଆଡ଼୍ କର୍ମା ଗ୍ରେଭି ବନାବାର୍ ଲାଗି। ଆପଣମାନଙ୍କୁ ଯଦି ଗ୍ରେଭି ବେଶୀ ପସନ୍ଦ ନାଇଁ ଲାଗେ, ତ ଆପଣମାନେ ସେଇ ହିସାବେ ପ୍ୟାନ୍ ଆଡ଼୍ କରବେ। ମୁଇଁ ଏଟାକେ ଆଉ ଟିକେ ଗ୍ରେଭି ବନାମି, ତ ଏଥିରେ ଆଉ ଟିକେ ପ୍ୟାନ୍ ଆଡ଼୍ କରୁଛେଁ, ଦେଖୁନ୍। ଆଉ ଟିକେ କଭର୍ କରିନେମା। ଆଉ 2-3 ମିନିଟ୍ ପରେ ଦେଖୁନ୍, ମୁଇଁ କଭର୍ ଖୋଲି କରି ଦେଖୁଛେଁ, ପୁରା ଚିକେନ୍ ସିଝି ବି ଗଲାନ ଭଲସେ। ଆଉ କେତେ ବଢ଼ିଆ କଲର୍ ଆସିଛେ ଚିକେନର। ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କର୍ମା ଉପରେ। ଦେଖୁନ୍, ଆମର ଚିକେନ ରେସିପି ପୁରା ରେଡ଼ି ହେଇଗଲା। ମୁଇଁ ତାକେ ଟେଷ୍ଟ କରି କରି ଏଥିରେ ଟିକେ ନୁନ୍ ଆଡ଼୍ କରୁଛେଁ। ଯେହେତୁ ମୁଇଁ ମ୍ୟାରିନେଟ୍ କଲା ବେଲେ ନୁନ୍ ଦେଇଥିଲି, ଆଉ ନାଇଁ ଦେଇଥି ଏଥିରେ, ତ ଆଉ ଟିକେ ଲାଗ୍ବା। ନୁନ୍ ଦେଲା ପରେ ଏଟାକେ ଆଉ ମିନିଟେ ତକ୍ ଫୁଟେଇ ନେମି ଭଲସେ। ଦେଖୁନ୍, ଆମର ଚିକେନ ରେସିପି ପୁରା ରେଡ଼ି ହେଇଗଲା। ଆପଣମାନେ ଥରେ ଏମିତି ବନାବେ ଆଉ ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଯଦି ମିଲବା ବେଲେ ଆପଣମାନେ ଦେଶୀ ଚିକେନରେ ଏଇ ରେସିପି ବନାବେ, ତ ଆଉ ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, କେତେ ବଢ଼ିଆ କଲର୍ ହେଇଛେ। ତ ଚାଲୁନ୍, ଲଞ୍ଚ ଟାଇମ୍ ଚିକେନ ଥାଲି ଗୋଟେ ରେଡ଼ି କରିନେମା। ଗୋଟେ ଥାଲିରେ ଭାତ ବାଢ଼ୁଛେ, ଦେଖୁନ୍। ଥାଲିର ସାଇଡ଼୍ରେ ଏନ୍ତା ନୁନ୍ ଟିକେ ନେମା ଆଉ କାକେର ଆଉ ଲେମ୍ବୁ ଆଉ ମିର୍ଚା। ତାର ସାଙ୍ଗେ ମୁଇଁ ରାହାଡ଼ି ଦାଲ ବନେଇଥିଲି ଆଉ ଯେନ୍ ଆମେ ଚିକେନ୍ ବନେଇଥିଲା। ଦେଖୁନ୍, ଆମର ଚିକେନ ଥାଲି ରେଡ଼ି ହେଇଗଲା। ବହୁତ ସିମ୍ପଲ୍ ଥାଲି ଏ ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଏମିତି ଗରମ ଗରମ ଖାଇବେ ବେଲେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। Thank you, bye bye.